ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 15ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ପ୍ରତିଦିନ ଆମ ଚ୍ୟାନେଲରେ ନ୍ୟୁଜ୍ ଦେଖିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଅପଡେଟ୍ ଇନଫର୍ମେସନ୍ ଦେବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପିଂ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ଆଜି ସକାଳର ପ୍ରଥମ ଖବର ହେଉଛି, ପ୍ରଥମେ 1 ନମ୍ବର ଅପଡେଟ୍ରେ ଦେଖିପାରିବେ, ନିଟ୍ ପରୀକ୍ଷା ପାଇଁ ଆଉ ଏକ ବଡ଼ ପରିବର୍ତ୍ତନ ଆସିଲା। 2 ନମ୍ବର ଅପଡେଟ୍ରେ ରହିଛି, ସ୍ୱାସ୍ଥ୍ୟ କର୍ମୀଙ୍କ ପାଇଁ ଏବେ 50 ଲକ୍ଷ ବୀମା ରାଶି ସହାୟତା। 3 ନମ୍ବରରେ ଦେଶରେ ପୁଣି ଥରେ କମିଲା ସୁନା। 4 ନମ୍ବରରେ ସାରା ଦେଶରେ ପୁଣି ଗଡ଼ିବ 96ଟି ଟ୍ରେନ୍କୁ ନେଇ ବଡ଼ ଘୋଷଣା କରିଛନ୍ତି ରେଳବାଇ। 5 ନମ୍ବର ରହିଛି, ସାତଟି ଜିଲ୍ଲାରେ ପ୍ରବଳ ବର୍ଷା। 6 ନମ୍ବର ରହିଛି, ଏବେ ଜେଲରେ ଅଛନ୍ତି ରିୟା। 7 ନମ୍ବର ରହିଛି, ବିଏସ୍ଏନ୍ଏଲ୍ ଆଣିଲା ଆଉ ଏକ ନୂଆ ଅଫର୍। 8 ନମ୍ବର ରହିଛି, ଅନୁଭବ ବର୍ଷା ଏବେ ବିମାନକୁ ନେଇ ଓକିଲ ଖୋଲିଲେ ମୁହଁ। 9 ନମ୍ବର ରହିଛି, ଏବେ ବରିଷ୍ଠ ଓଡ଼ିଶା ଚଳଚ୍ଚିତ୍ରରେ ଅଜିତ ସାହଙ୍କ ପରଲୋକ ହୋଇଛନ୍ତି। 10 ନମ୍ବର ରହିଛି, ବିହାରରେ ଏବେ ପେଟ୍ରୋଲ ପମ୍ପକୁ ନେଇ କ୍ଷେତ୍ରରେ ତିନୋଟି ନୂଆ ଯୋଜନା ଆରମ୍ଭ କରିଛନ୍ତି ମୋଦି ସରକାର। 12 ନମ୍ବର ରହିଛି, ଏବେ କରୋନା ଭୟଙ୍କର ଏକ ପଛରେ ଆଉ ଏକ ବଡ଼ ଗୁପ୍ତ ଖବର ଆସିଛି। 13 ନମ୍ବର ରହିଛି, ଏବେ କୃଷିମାନଙ୍କୁ ସହାୟତା ନେଇ ରାଜ୍ୟ ସରକାରଙ୍କ ଏକ ବଡ଼ ସରକାର ଘୋଷଣା କରିଛନ୍ତି। ସେହିପରି ଏବେ 14 ନମ୍ବର ରହିଛି, ଆଜି ପୁଣି ଖୋର୍ଦ୍ଧା ଜିଲ୍ଲାରେ 554ଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 15 ନମ୍ବର ରହିଛି, ପୁରୀ ଖୋର୍ଦ୍ଧାରେ ଏବଂ ଆଉ ଏକ ଦୁର୍ଗା ପୂଜା ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ସେହିପରି ରହିଛି 15 ନମ୍ବରରେ 50 ପଇସାକୁ ନେଇ ଏବେ ବେକାରିଆଙ୍କୁ ମିଳିବ ଭତ୍ତା। ସୂଚନାଯୋଗ୍ୟରେ ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଧୈର୍ଯ୍ୟ ସହିତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ବୁଲେଟିନ୍ ଆରମ୍ଭ କରିବା। ସେଇ ଦେଶ ବିଷୟରେ ନିଟ୍ ପରୀକ୍ଷା ପାଇଁ ଆଉ ଏକ ବଡ଼ ପରିବର୍ତ୍ତନ ଆସିଲା। ସୂଚନାଯୋଗ୍ୟରେ ପରୀକ୍ଷାକୁ ନେଇ ଏବେ ଭାଗ ନେଇପାରିବେ ନାହିଁ କରୋନା ପଜିଟିଭ୍ ଥିବା ଛାତ୍ରଛାତ୍ରୀମାନେ। ପଜିଟିଭ୍ ଥିବା ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇପାରିବେ। ଆଜି ଏହି ପରୀକ୍ଷା ସରିବା ପରେ ଏନେଇ ଛାତ୍ରଛାତ୍ରୀଙ୍କ ବଡ଼ ନିଷ୍ପତ୍ତି ନିଆଯିବାକୁ ନେଇ ଏହି ଛାତ୍ରଛାତ୍ରୀମାନେ କେବେ ପରୀକ୍ଷା ଦେବେ ସେ ସମ୍ପର୍କରେ ଅବଗତ କରାଯିବ। ନିଟ୍ ପରୀକ୍ଷା ଆୟୋଜନ କରୁଥିବା ନ୍ୟାସନାଲ୍ ଟେଷ୍ଟ ଏଜେନ୍ସି ଏନେଇ ନୂଆ ଏସ୍ଓପି ଜାରି କରିଛନ୍ତି। ଆଜି ରାଜ୍ୟରେ ସାତଟି ଜିଲ୍ଲାରେ ସାତଟି ସହରରେ ଏହି ପରୀକ୍ଷା ହେବ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କର୍ମୀଙ୍କ ପାଇଁ 50 ଲକ୍ଷ ବୀମା ରାଶିଙ୍କୁ ନେଇ ସହାୟତାର ଘୋଷଣା। ଏଣିକି ସ୍ୱାସ୍ଥ୍ୟକର୍ମୀ 50 ଲକ୍ଷ ଟଙ୍କାର ବୀମା ରାଶିଙ୍କୁ ନେଇ ଯୋଗାଇ ଦେବେ ସରକାର। ଗୋଆରୁ ଆରମ୍ଭ କରିଥିବା ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କୁ ନେଇ ଏନେଇ ବିଚାର କରିଛନ୍ତି। ଘୋଷଣା ସହିତ ଏବେ କରୋନା ମହାମାରୀ ସଂକ୍ରମଣରେ ସ୍ୱାସ୍ଥ୍ୟକର୍ମୀ ଆକ୍ରାନ୍ତର ସେବାକୁ ନେଇ କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି। ତେବେ ସେମାନଙ୍କର ଜୀବନ ପ୍ରତି ବିପଦ ରହିଛି, ଯାହାକୁ ଦୃଷ୍ଟିରେ ରଖି ସରକାର ଏହିଭଳି ପ୍ରସ୍ତାବ ନେଇଛନ୍ତି। କରୋନା ଯୋଦ୍ଧାଙ୍କ ପାଇଁ ଜୀବନରେ ବୀମା କରାଇବା ପାଇଁ ସରକାରଙ୍କ ଏକ ପକ୍ଷରୁ କର୍ତ୍ତବ୍ୟ, ଯାହାକୁ ନେଇ ରାଜ୍ୟ ସରକାର କହିଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ବୀମା କରାଯିବ। ଏହି ବୀମା ଯୋଜନାରେ ଡାକ୍ତର, ନର୍ସ ଏବଂ ପରାମର୍ଶରେ ମେଡିକାଲ କର୍ମଚାରୀ ଏବଂ ପରିମଳ କର୍ମୀ, ଏହାକୁ ନେଇ ଅନ୍ୟାନ୍ୟ ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି। ପରବର୍ତ୍ତୀ ଖବର, ସାରା ଦେଶରେ ଆଜିଠୁ ଗଡ଼ିବ 86ଟି ସ୍ପେଶିଆଲ ଟ୍ରେନ୍। ପୂର୍ବରୁ 80ଟି ଟ୍ରେନ୍ ଏବେ ଗଡ଼ୁଥିବାର ସୂଚନା ଦେଇ ଘୋଷଣା କରିଥିଲେ। ପରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଳ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ରେଳ ମନ୍ତ୍ରାଳୟର ଅନୁମୋଦନ କ୍ରମେ ଆଜି ଆଉ ତିନୋଟି ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ ବୋଲି ସୂଚନା ମିଳିଛି। ଏହି ଟ୍ରେନ୍ ଗୁଡ଼ିକରେ ପୁରୀ ଚଳାଚଳ କରିବ ବୋଲି ସୂଚନା ମିଳିଛି। ଆଜିଠାରୁ ପୁରୀ ଅହମ୍ମଦାବାଦ ଏବଂ ପୁରୀ ଗାନ୍ଧୀଧାମ ଓ ପୁରୀ ଓଖା ମଧ୍ୟରେ ଏହି ତିନୋଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ପୁରୀ ଅହମ୍ମଦ ଏବଂ ଟ୍ରେନ୍କୁ ନେଇ ସପ୍ତାହ ମଧ୍ୟରେ 4 ଦିନ ଚାଲିବ, ଯାହାକୁ ନେଇ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର, ସାତଟି ଜିଲ୍ଲାରେ ପ୍ରବଳ ବର୍ଷା। ସୂଚନାଯୋଗ୍ୟରେ, ପଶ୍ଚିମ କେନ୍ଦ୍ରରେ ବଙ୍ଗୋପସାଗର ନେଇ ଏକ ସମୁଦ୍ର ପତନରୁ 3.1 କିମି ଉଚ୍ଚତାରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ ଲଘୁଚାପ। ଆନ୍ଧ୍ରା ଉପକୂଳ ପର୍ଯ୍ୟନ୍ତ ଲାଗି ରହିଛି। ଆଜି ଏହାର ଲଘୁଚାପ ରୂପ ନେଇଥିବାର ସୂଚନା ଦେଇଛନ୍ତି। ଏହାର ପ୍ରଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଓ ଗଜପତି ଭଳିରେ ଦକ୍ଷିଣ ସାମନ୍ତର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଏହିସବୁକୁ ନେଇ ଏକ କେନ୍ଦ୍ର ପକ୍ଷରୁ ଗାଇଡ଼ଲାଇନ୍ ଦିଆଯାଇଛି, ଯାହାକୁ ନେଇ ଅରେଞ୍ଜ ଓ ୟେଲୋ ଜାରି କରାଯାଇଛି। ତେବେ ଦୁର୍ବଳ ମୌସୁମୀ ମଧ୍ୟରେ ରାଜ୍ୟରେ ବାକି ଅଞ୍ଚଳକୁ ନେଇ ଶୁଖିଲା ଓ ଖଟିକିଆ ରହିଛି। ଦିନ ପରେ ତାପମାତ୍ରା ସ୍ୱାଭାବିକ ରହିବ ବୋଲି ସୂଚନା ଦେଇଛନ୍ତି। ତେବେ ଆସନ୍ତା ଦିନ ପର୍ଯ୍ୟନ୍ତ ଏହିପରି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। HIS ବିଶ୍ୱାସରେ ଏକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ଜେଲରେ ଅଛନ୍ତି ରିୟା। ସୂଚନାଯୋଗ୍ୟରେ, ଏବେ ଜେଲରେ ରାତି କଟାଉଛନ୍ତି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ତାଙ୍କ ନାଁରେ ବେଡ୍ ନା ଅଛି। ଏମ୍ସକୁ ନେଇ ଏମିତି କିଛି ରିୟା ରହୁନାହାନ୍ତି ଜେଲରେ। ସେଲ୍ଫ ନେଇ ଏବଂ ଫ୍ୟାନ୍ ମଧ୍ୟ ଲଗାଯାଇ ନାହିଁ। 14 ଦିନ ମଧ୍ୟରେ ବିଚାର ବିଭାଗୀୟ ହେବ। ହାଜତରେ ଥିବା ରିୟାଙ୍କ ଏହିଭଳି ଭଳି ରାତି କାଟୁଛନ୍ତି। ମୁମ୍ବାଇ ଏବଂ ଏକଲବ୍ୟ ଜେଲରେ ସକର ନମ୍ବର 1 ନମ୍ବର ଏକ ସ୍ୱତନ୍ତ୍ର କୋଠରୀରେ ରହିଛନ୍ତି ରିୟା। ଶୋଇବା ପାଇଁ ଏକ ବିଛଣା ଓ ପିଇବା ପାଇଁ ଏକ ମାଠିଆରେ ପାଣି ରହିଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଆଣିଲା ଆଉ ଏକ ନୂଆ ଅଫର। ସୂଚନାଯୋଗ୍ୟରେ, ଭାରତର ଷ୍ଟାରଲିଙ୍କକୁ ନେଇ ଏବେ ବିଏସ୍ଏନ୍ଏଲ୍ ଆଉ ଏକ ନିଜ ଗ୍ରାହକଙ୍କ ପାଇଁ ନୂଆ ଲଞ୍ଚ ଉପଲବ୍ଧ କରିଛି। ସୂଚନାଯୋଗ୍ୟରେ, ତେବେ ସବୁଠୁ ଖାସ୍ କଥା ହେଉଛି, ଏହି ପ୍ଲାନ୍ର ଦାମ ରହିଛି ମାତ୍ର 49 ଟଙ୍କା। ସେପ୍ଟେମ୍ବର 1ରୁ ଏହି ପ୍ଲାନ୍ଟି ଆରମ୍ଭ ହୋଇଛି। ବର୍ତ୍ତମାନ କେବଳ ତାମିଲନାଡୁ ଓ ଚେନ୍ନାଇ ସହରରେ ପାଞ୍ଚଟି ଉପଲବ୍ଧ ହୋଇଛି। ତେବେ ଆଗକୁ ଏହି ପ୍ଲାନ୍ ଦେଶରେ ଅନ୍ୟ ସହର ଗୁଡ଼ିକରେ ଉପଲବ୍ଧ ହେବ ବୋଲି ଆଶା କରି କହିଛନ୍ତି। ପରବର୍ତ୍ତୀ ଖବର, ଅନୁଭବ ବର୍ଷା ମାମଲାରେ ମୁହଁ ଖୋଲିଲେ ଓକିଲ। ସୂଚନାଯୋଗ୍ୟରେ, ଅନୁଭବ ବର୍ଷା ବିବାଦ ମାମଲାରେ ଅନୁଭବ ଓକିଲ ଅଶ୍ୱିନୀ ଦୁବେ ଏବେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ବିବାହିତ ବିଚ୍ଛେଦ ପାଇଁ କୃତଜ୍ଞ ଏକ ବଡ଼ କାରଣ। କୋର୍ଟ ଏହି ଘଟଣାକୁ ଗମ୍ଭୀରତା ସହ ବିଚାର କରିବେ। ଅନ୍ୟପକ୍ଷେ ଉଭୟ ସୋସିଆଲ ମିଡିଆରେ ନିଜ ପକ୍ଷକୁ ରଖୁଛନ୍ତି। ତେଣୁ ଏହାକୁ ଡିଜିଟାଲ ଏବଂ ଏଭିଡେନ୍ସ ଭାବେ ଗ୍ରହଣ କରାଯିବ। ଅବିବାହିତ ଜୀବନ ସମ୍ମୁଖରେ ନହେଲେ ମଧ୍ୟ କୃତଜ୍ଞର କାରଣ ରହିଛି। ତେଣୁ ଏହିଭଳି ଘଟଣାରେ ଉଭୟକୁ ସମୟ ଦିଆଯାଉ ବୋଲି, ଯଦି ସେମାନେ ପରସ୍ପରଙ୍କୁ ଚାହୁଁନାହାନ୍ତି ତେବେ ଏହା ଉପରେ ଚାପ ଦିଆଯାଉ ନାହିଁ। ଯଦି କୃତଜ୍ଞ ପକ୍ଷରୁ ପ୍ରମାଣ ନୁହେଁ, ତେବେ କୋର୍ଟ ଏହାକୁ କେବେ ହେଲେ ଗମ୍ଭୀରତା କରିବ ନାହିଁ ବୋଲି ସେ ବିଚାର ସହିତ ବୋଲି ଅଶ୍ୱିନୀ ଦେବ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ଜଣେ ଅଧିକ ପୀଡ଼ିତ ହୋଇଥାଏ, ସେ ଆଇନକୁ ଆଶ୍ରୟ ନେଇଥାଏ। ପରବର୍ତ୍ତୀ ଖବର, ବରିଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅଜିତ ଦାସ ଆଉ ନାହାନ୍ତି। ସୂଚନାଯୋଗ୍ୟରେ, ରବିବାର ଅପରାହ୍ନରେ ତାଙ୍କର ପରଲୋକ ଘଟିଛନ୍ତି। ମୃତ୍ୟୁ ବେଳେ ତାଙ୍କର 71 ବୟସ ହୋଇଥିଲା। କିଛିଦିନ ତଳେ କରୋନା ସଂକ୍ରମଣ ହୋଇ ସେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହେଲେ ଆଜି ଏକ ନିଶ୍ୱାସରେ ତାଙ୍କ ତ୍ୟାଗ କରିଛନ୍ତି। ସେ ଜଣେ ନିଖୁଣ ମଞ୍ଚ ଅଭିନେତା ମଧ୍ୟ ଥିଲେ। ତାଙ୍କର ପରଲୋକରେ ବହୁ ଚଳଚ୍ଚିତ୍ର ଅଭିନେତା ଏବଂ ଅଭିନେତ୍ରୀ ମଧ୍ୟ ପ୍ରଯୁକ୍ତ ନିର୍ଦ୍ଦେଶନ ତଥା ବିଭିନ୍ନ ବ୍ୟକ୍ତିମାନେ ନିର୍ଦ୍ଦେଶ ଦେଇଛନ୍ତି। ଗଭୀର ଶୋକ ଏବଂ ପ୍ରକାଶ କରିଛନ୍ତି। ଅଜିତ ଦାସଙ୍କ 60ରୁ ଅଧିକ ଚଳଚ୍ଚିତ୍ର ଅଭିନୟ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ବିହାରରେ ପେଟ୍ରୋଲ ପମ୍ପ ପାଇଁ କ୍ଷେତ୍ରରେ ତିନୋଟି ଯୋଜନା ଆରମ୍ଭ କଲେ ମୋଦି ସରକାର। ସୂଚନାଯୋଗ୍ୟରେ, ବିହାରରେ ଏବେ ପେଟ୍ରୋଲ ପମ୍ପ କ୍ଷେତ୍ରରେ ତିନୋଟି ଯୋଜନାକୁ ଦେଶରେ ଉଦ୍ୟମ କରି ସପ୍ତମ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏହାର ସମର୍ଥନ କରି ଯୋଜନା ରହିଛି। ଏହି ଯୋଜନା ମଧ୍ୟରେ ପାରାଦୀପ ହଳଦୀପିଦା ଏବଂ ଦୁର୍ଗାପୁର ବାଲେଶ୍ୱର ଯୋଜନାକୁ ନେଇ ଦୁର୍ଗାପୁର ବାଙ୍କକୁ ନେଇ ଏକ ଖଣ୍ଡରେ ପର୍ଯ୍ୟନ୍ତ ବିସ୍ତାର କରାଯିବ ସହ ଏହି ଦୁଇଟି ଏଲ୍ପିଜି ଏବଂ ବଟଲିଂ ପ୍ଲାଣ୍ଟକୁ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, କରୋନା ଭୟକୁ ପଛରେ ପକାଇ ପୁଣି ଗଲେ ପ୍ରବାସୀ ସୁରତକୁ। ସୂଚନାଯୋଗ୍ୟରେ, 6 ମାସ ହେଲା କାମଧନ୍ଦା ନାହିଁ। ସୁରତ ଯାଉଥିବା ଦୁଇ ପଇସା ସଞ୍ଚୟ କରୁଥିଲେ, ଯାହାକୁ ନେଇ ଶେଷ ହୋଇଗଲାଣି। ଆମ ଓଡ଼ିଶାରେ ରହି କିଛି ଲାଭ ନାହିଁ ବୋଲି ସେ ସ୍ପଷ୍ଟ ଭାବେ କହିଛନ୍ତି। ଓଡ଼ିଶାରେ କିଛି କାମଧନ୍ଦା ମିଳୁନି। ଯଦି ଆମେ କିଛି କାମ କରିବୁ, ତାହେଲେ ଆମମାନଙ୍କୁ ବହୁତ କଷ୍ଟକର ହେଇଯାଉଛି ଓଡ଼ିଶାରେ।
ତେବେ ଦିନକୁ ଅତି ବେଶୀ କମ୍ ବେଶୀରେ 300 ଟଙ୍କା ରୋଜଗାର ହେଉଛି ସନ୍ତୋଷରେ। ଏତିକି ଟଙ୍କାରେ ଆମମାନେ ପ୍ରାଣୀ କିମ୍ବା କୁଟୁମ୍ବ ଆମେ ପୋଷିବାର ଅସକ୍ଷମ ହେଉଛେ। ସେଥିପାଇଁ ଆମେ ସହର ଯିବାକୁ ବାହାରିଛେ, ଯାହାକୁ ନେଇ ସେ ନିଜେ କହିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କମିଲା ସୁନା ଦର। ସୂଚନା ଅନୁଯାୟୀ, ଦେଶରେ ପୁଣି ଥରେ କମିଛି ସୁନା ଦର। ଶନିବାର ସୁଦ୍ଧା 22 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 40 ଟଙ୍କା କମି 49,450 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ବି ସମାଧାନ ଭାବେ 10 ଗ୍ରାମ ପ୍ରତି 40 ଟଙ୍କା ହ୍ରାସ ପାଇବାକୁ ନେଇ 50,445 ଟଙ୍କା ପହଞ୍ଚିଥିବା ବେଳେ ଜଣାପଡ଼ିଛି। ଭୁବନେଶ୍ୱର ବଜାରରେ କିଛିଟା ଅଧିକ ହ୍ରାସ ପାଇଛି ସୁନା ଦର। 22 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 350 ଟଙ୍କା କମି 48,910 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 370 ଟଙ୍କା କମି 53,350 ଟଙ୍କାରେ ପହଞ୍ଚିଥିବାକୁ ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, କୃଷିମାନଙ୍କୁ ସହାୟତା କରିବ ରାଜ୍ୟ ସରକାର ଏଣିକି। ସୂଚନାଯୋଗ୍ୟରେ ବଡ଼ ଘୋଷଣା କରି କହିଛନ୍ତି, ଓଡ଼ିଶାରେ କୃଷି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଏବେ ଆବଶ୍ୟକ ରହିଛି, ଯାହାକୁ ନେଇ ଓଡ଼ିଶାରେ କୃଷି କ୍ଷେତ୍ରରେ ଅନନ୍ୟ ଦାବି ନିମନ୍ତେ ଏବେ କୃଷି ଉତ୍ପାଦ ତଥା ଏଇଭଳି କ୍ଷେତ୍ରରେ ନିବେଶ ନିମନ୍ତେକୁ ନେଇ ଉଦ୍ୟୋଗ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ମଧ୍ୟରେ କିପରି ସୁବିଧା ମିଳିପାରିବ ଚାଷୀମାନଙ୍କୁ, ସେ ବିବଦରେ ଏବେ ଆବଶ୍ୟକ ରହିଛି, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି। ବିଭିନ୍ନ ରାଜ୍ୟରେ ଯେପରିକି କୌଣସି ଭର୍ତ୍ତି ମୁନ୍ଦି ପାଣ୍ଡି ଏବଂ ଉଦ୍ୟମାନ କୃଷି ସମସ୍ତ ବିକାଶ ପାଇଁ ବିଭିନ୍ନ ଏବଂ ମୁଖ୍ୟମନ୍ତ୍ରୀ ଉଦ୍ୟମକୁ ନେଇ ଯୋଜନା ଆରମ୍ଭ କରିଛନ୍ତି। ରାଜ୍ୟ କୃଷି କ୍ଷେତ୍ରରେ ବିକାଶ ଏବଂ ସହିତ ଏହାର ଥିବା ଅର୍ଥନୀତି ନିଜ ଭାବେ ସଦୃଷ୍ଟ କରିପାରିବେ ବୋଲି ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁରୀ ଦୁର୍ଗା ପୂଜା ପାଇଁ ଆଣିଲେ ଆଉ ଏକ ନୂଆ ଯୋଜନା। ସୂଚନା ଅନୁଯାୟୀ, ଏବେ ସହରରେ କୋଭିଡ କଟକଣା ମଧ୍ୟରେ ପାଳନ କରାଯିବ ଦୁର୍ଗା ପୂଜା। ଏନେଇ ଉପଜିଲ୍ଲାପାଳ ଉଭରୁ ନେଇ ଏକ ସାହୁଙ୍କୁ ନେଇ ଘୋଷଣା କରିଛନ୍ତି। ଏହାକୁ ନେଇ ପ୍ରସ୍ତୁତି ବୈଠକରେ ଅନୁଷ୍ଠିତ ହୋଇଯାଇଛି। ଦୁର୍ଗାପୂଜା ପାଳନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି କୋଭିଡ ଗାଇଡଲାଇନ୍। କଡ଼ାକଡ଼ି ପାଳନ ହେବାକୁ ଯାଉଥିବା ଏହାକୁ ନେଇ ଗଠିତ ଏବଂ ନିଷ୍ପତ୍ତି ନିଆଯାଇଛି। ମଞ୍ଚର ଉଚ୍ଚତା 4 ଫୁଟ ଅଧିକ ହେବ ନାହିଁ ବୋଲି କୁହାଯାଇଛି ଏବଂ କୌଣସି ପରିସ୍ଥିତି ଏହାକୁ ନେଇ ମଣ୍ଡପ ନିକଟରେ 7 ଜଣରୁ ଅଧିକ ଲୋକ ରହିପାରିବେ ନାହିଁ। ମଣ୍ଡପରେ ପୂଜା ଆୟୋଜନ ପାଇଁ ଜିଲ୍ଲାମାନଙ୍କ ଠାରୁ ଆବଶ୍ୟକ ଅନୁମତି ନେବାକୁ ହେବ। ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ଡାକବାଜି ଯନ୍ତ୍ରଣା ଏବଂ ସର୍ବତ୍ର କିଛି ଦର୍ଶନ ପାଇଁ ଉପଯୁକ୍ତ କଟକଣାକୁ ଜାରି କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ବେକାରିଆଙ୍କୁ ହୋଇପଡ଼ିଥିବା ଶ୍ରମିକଙ୍କୁ ଏବେ 3 ମାସ ପର୍ଯ୍ୟନ୍ତ ଭତ୍ତା ରାଶି ମିଳିବ। 50% ବେକାରିଆ ଭତ୍ତା ପ୍ରଦାନ କରାଯିବାକୁ ନେଇ ଯେଉଁ ଶ୍ରମିକ ଚଳିତ ବର୍ଷକୁ ନେଇ ବଡ଼ ଘୋଷଣା କରାଯାଇଛି। 24 ଡିସେମ୍ବର 31 ଭିତରେ ଚାକିରି ହରାଇଥିବା ସେମାନଙ୍କୁ ଏହି ଭତ୍ତା ଦିଆଯିବ। ଏନ୍ସ ଏବଂ ଆଇସି ସଦସ୍ୟରେ ଥିବା ଯେଉଁ ଶ୍ରମିକମାନେ ଚାକିରି ହରାଇଛନ୍ତି, ସେମାନଙ୍କୁ ବେକାରିଆ ଭତ୍ତା ପାଇଁ ଆବେଦନ କରିପାରିବେ। ସେମାନଙ୍କୁ ହାରାହାରି ବେତନରୁ 50% ରାଶି ମିଳିବ। ଆକାରକୁ ଦିଆଯାଉଥିବା ପୂର୍ବରୁ ଏହି ସୀମା 25% ଥିଲା। ଏହି ଯୋଜନାରେ ଚଳିତ ବର୍ଷ ଜୁଲାଇ 2021ର ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ମୋଟ ଉପରେ ଏହି ଯୋଜନା ଦ୍ୱାରା ଏବେ ବଡ଼। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓ ଆଣିଲା ପୁଣି ଆଉ ଏକ ନୂଆ ଅଫର। ସୂଚନାଯୋଗ୍ୟରେ, କିଛି ବର୍ଷ ତଳେ ରିଲାଏନ୍ସ ଜିଓ ଭାରତୀୟ ବଜାରରେ ସବୁଠୁ ଶସ୍ତା ପ୍ଲାନ୍ ଡାଟା ଲଞ୍ଚ କରୁଥିଲେ। ଟେଲିକମ୍ ଇଣ୍ଡଷ୍ଟ୍ରିରେ ଏକ ପ୍ରକାର ହଲଚଲ କରିଦେଇଥିଲେ। ରିଲାଏନ୍ସକୁ ଟକ୍କର ଦେଇ ଅନ୍ୟ କମ୍ପାନୀମାନେ ନିଜ ପ୍ଲାନ୍କୁ ମଧ୍ୟ ଶସ୍ତା ପ୍ଲାନ୍ରେ ଲଞ୍ଚ କରିଥିଲେ। ଏବେ ଜିଓ ଲୋକପ୍ରିୟ ପରେ ବଜାରରେ ଏବେ ରହିଛି। ଏହିପରି ଗ୍ରାହକଙ୍କୁ ସବୁଠୁ ଶସ୍ତା ପ୍ଲାନ୍ ଦେବାକୁ ସୁଯୋଗ ଦେଉଛି ଜିଓ। ନିକଟରେ କମ୍ପାନୀ ତରଫରୁ ଲଞ୍ଚ ହୋଇଥିବା ପ୍ଲାନ୍ ମାତ୍ର 3.5 ଟଙ୍କାରେ ଏବେ 1 ଜିବି ପର୍ଯ୍ୟନ୍ତ ଡାଟା ମଧ୍ୟ ଦେଉଛି। ଏହି ସୁବିଧା ଦେବା ସହିତ ଜିଓରେ ଏହିଭଳି 599 ଟଙ୍କାରେ ପ୍ଲାନ୍ ମଧ୍ୟ 84 ଦିନ ବୈଧ ରହିଛି। ଆଉ ଏହି ପ୍ଲାନରେ ପ୍ରତିଦିନ 2 ଜିବି ଡାଟା, ହାଇ ସ୍ପିଡ଼ର ସୁବିଧା ମଧ୍ୟ ମିଳୁଛି।
ପରବର୍ତ୍ତୀ ଖବର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁଣି ଅସୁସ୍ଥ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିଗତ କିଛି ଦିନ ତଳେ ସ୍ୱାସ୍ଥ୍ୟ ଅବସ୍ଥାରେ ସମ୍ମୁଖୀନ ହେବାକୁ ପଡ଼ିଥିଲେ। ଅମିତ ଶାହଙ୍କୁ ପୁଣି ଥରେ ଦିଲ୍ଲୀରେ ଏମ୍ସରେ ଭର୍ତ୍ତି କରାଯାଇଛି। ଶନିବାର ବିଳମ୍ବିତ ରାତିରେ ପ୍ରାୟ 11ଟାରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ପୁଣି ଏମ୍ସରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ଜାତୀୟ ଗଣମାଧ୍ୟମକୁ ରିପୋର୍ଟ କରାଯାଇଛି। ବିଗତ ଦିନରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ କରୋନା ଭାଇରସରେ ସଂକ୍ରମିତ ହୋଇଥିଲେ, କିନ୍ତୁ ଚିକିତ୍ସା ପରେ ସେ ନେଗେଟିଭ ଚିହ୍ନଟକୁ ନେଇ ଘରକୁ ଆସିଥିଲେ। କିନ୍ତୁ ଏଥିରେ ପୁଣି ଶ୍ୱାସକ୍ରିୟା ଜନିତ ଅସୁଖରେ ହୋଇଛନ୍ତି ସମ୍ମୁଖୀନ ହୋଇଥିବାରୁ ପୁଣି ଥରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଆଜି ସୁସ୍ଥ ହେଲେ 3217 ଜଣ କରୋନା ରୋଗୀ। ସୂଚନାଯୋଗ୍ୟ, ରାଜ୍ୟରେ ଅଣ କ୍ଷେତ୍ରକୁ ନେଇ କରୋନା ସ୍ଥିତି ବଢ଼ିବାରେ ଲାଗିଛି। ଦିନକୁ ଦିନ ରାଜ୍ୟରେ ରେକର୍ଡ ସଂଖ୍ୟା ମଧ୍ୟ ପଜିଟିଭ ଚିହ୍ନଟ ହେଉଛନ୍ତି, ଯାହା ରାଜ୍ୟବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଅପରପକ୍ଷରେ ରାଜ୍ୟରେ ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହା ଏକ ଆଶ୍ୱସ୍ତି ଖବର ମଧ୍ୟ ଆସିଯାଇଛି। 24 ଘଣ୍ଟା ମଧ୍ୟରେ ରେକର୍ଡ କରାଯାଇଛି ସଂଖ୍ୟାକୁ ନେଇ 3217 ଜଣ କରୋନା ଆକ୍ରାନ୍ତର ସୁସ୍ଥ ହୋଇଥିବାର ଜଣାପଡ଼ିଛି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1,15,249ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସେହିପରି ସର୍ବାଧିକ ଆଜି ଖୋର୍ଦ୍ଧାରୁ ହେଇଛି ଚିହ୍ନଟ। 647 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।